ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା। ନମସ୍କାର। ଆଜି ଆମେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଜନପ୍ରିୟ, ଲୋକପ୍ରିୟ, ସମସ୍ତଙ୍କର ଜଣାଶୁଣା ଜଣେ ବରିଷ୍ଠ ନାଟ୍ୟକାର, ଜଣେ ଭଲ ନିର୍ଦ୍ଦେଶକ ଏବଂ ଜଣେ ଭଲ ମଣିଷ ଭାବରେ ଯାଜପୁର ଜିଲ୍ଲାର ଗର୍ବ ଗୌରବ ଏବଂ ତଥା ବିଞ୍ଝାରପୁର କୀର୍ତ୍ତିପୁରେ କହିଲେ ତାଙ୍କୁ ଜାଣିଛନ୍ତି ଏବଂ ସାରା ଓଡ଼ିଶା ଜାଣେ। କିନ୍ତୁ କୀର୍ତ୍ତିପୁରରେ ତାଙ୍କର ଜନ୍ମମାଟିର କଥା ଯଦି କୁହାଯାଏ, ତାହେଲେ ବାସୁଦେବ ଜେନା କହିଲେ, ବାସୁ ସାର୍ କହିଲେ ସମସ୍ତେ ଜାଣନ୍ତି ଜଣେ ବିଶିଷ୍ଟ ନାଟ୍ୟକାର ଭାବରେ। ଏବଂ ସେ ନାଟ୍ୟକାର ଆମ ଗହଣରେ ଆମେ ଅଛୁ ଏବଂ ତାଙ୍କ ଜୀବନର ଏ ଯେଉଁ କଲମ ମୁନରେ ଅନେକ ନାଟକ ଲେଖିଛନ୍ତି ଏବଂ ଅନେକ ଅଭିନୟ କରି ଯିଏ ଜୀବନ ଜୀବିକା ବଞ୍ଚେଇଛନ୍ତି। ଆଜି ନାଟକ କଳାକାରମାନେ କେମିତି ଚାଲିଛି କରୋନା ସମୟରେ ଏବଂ ନାଟକ ସହିତ କେମିତି କ'ଣ ସେ ଓତପ୍ରୋତ ଭାବରେ ଅଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ଜୀବନୀ କଥା ଟିକେ ଆମେ ଆଜି ପଚାରି ବୁଝିବା। ବର୍ତ୍ତମାନ ଅଛନ୍ତି ଗାଁ ପ୍ରତିଭା କାର୍ଯ୍ୟକ୍ରମର ଅତିଥି ବାସୁଦେବ ଜେନା ମହୋଦୟ। ଆଚ୍ଛା ବାସୁ ସାର୍, ଆପଣ କେବେ ଏଇ ଯେଉଁ ଲାଇନ୍କି ଆସିଲେ, ଏଇ କଳା ଲାଇନ୍କି?
କଳା ଲାଇନ୍କି ଆସିବା କଥା କହିଲେ ଏଇଟା ମୋର ତ ପିଲାଦିନରୁ କଥା। ମାନେ ଯେତେବେଳେ ଶିଶୁ ଅବସ୍ଥାରେ ଶିଶୁ କଳାକାର ଭାବରେ ମୁଁ ଅଭିନୟ ଆରମ୍ଭ କରିଥିଲି, ସେବେଠାରୁ ପ୍ରାୟ ତୃତୀୟ ଶ୍ରେଣୀରେ ବୋଧେ ମନେ ପଡ଼ୁଛି, ଯାହା ମୁଁ ସେତେବେଳେ ପାଠ ପଢ଼ୁଥିଲି, ସେବେଠୁ ମୁଁ ଅଭିନୟ କ୍ଷେତ୍ରରେ ଶିଶୁ କଳା ହିସାବରେ ଲାଇନ୍କି ଆସିଥିଲି।
ଏଇ ଯେଉଁ ମଞ୍ଚ ଏବଂ ଯାତ୍ରା ନାଟକରେ ଆପଣ ଯଦି ଏ ଅଞ୍ଚଳରେ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଖୋଜା ପଡ଼ନ୍ତି ବାସୁ ସାର୍, କ'ଣ କହିବେ ସେ ସମ୍ପର୍କରେ?
ହଁ, ଯେତେବେଳେ ମୁଁ କଲେଜ କ୍ୟାରିୟର ସମୟରେ ମୁଁ ନାଟକ ଲେଖିବା ଆରମ୍ଭ କଲି ଏବଂ ଆମ ଆଖପାଖ ଗାଁ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନରେ ମୋ ନାଟକ ସବୁ ପରିବେଷଣ ହେଲା। ସେଇ ସମୟରୁ ଗୋଟେ ଲୋକ ପରିଚିତି ଆସିଲା, ଲୋକ ମୋତେ ନାଟ୍ୟକାର ଭାବରେ ଜାଣିଲେ ଗାଁ ଗହଳିରେ, ଯେତେବେଳକୁ ମୁଁ ଯାତ୍ରାକୁ ଯାଇନଥିଲି। ତେଣୁ ସେଇ ହିସାବରେ ମୋତେ ଖୋଜା ପଡ଼େ, କେଉଁ ଅନୁଷ୍ଠାନ କିଏ ଗୋଟେ ନାଟକଟେ କଲେ ସ୍କ୍ରିପ୍ଟଟେ ଲେଖିକି ଦିଅନ୍ତୁ ଇତ୍ୟାଦି, ଏମିତି ମୋର ପ୍ରଥମ
ଖାଲି ଯାତ୍ରା ଲେଖନ୍ତି ନାହିଁ, ଯାତ୍ରାର ସଙ୍ଗୀତ କୁହନ୍ତୁ କିମ୍ବା ଯାତ୍ରାର ସଂଳାପ କୁହନ୍ତୁ କି ଯାତ୍ରାର ସବୁ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଭୂମିକା ରହିଛି, ଯାହା ଲୋକ କୁହନ୍ତି, ଦର୍ଶକ କୁହନ୍ତି।
ହଁ ହଁ
ଏବଂ ସବୁ କ୍ଷେତ୍ରରେ ଆପଣଙ୍କର କିଛି ନା କିଛି ଗୋଟେ ନୂଆ କଥା ଥାଏ। ସେ ସଙ୍ଗୀତ କଥା କୁହନ୍ତୁ କିମ୍ବା ଅଭିନୟ କଥା କୁହନ୍ତୁ କିମ୍ବା ମଞ୍ଚ ପରିଚାଳନା କଥା କୁହନ୍ତୁ, ସବୁଠି ଆପଣ ଶେଷ ପର୍ଯ୍ୟନ୍ତ ତାକୁ ଅଙ୍ଗେ ନିଭେଇଥାନ୍ତି।
ହଁ, ମୁଁ କରିଥାଏ। ମାନେ ଯେତେବେଳେ ଲେଖିବା ମୁଁ ଆରମ୍ଭ କଲି, ମୁଁ ସବୁବେଳେ ଗୋଟେ ନଜର ଦିଏ କ'ଣ ଗୋଟେ ନୂଆ କଥାଟେ କରିପାରିବା। ନାଟକ ଲେଖିବା ସାଙ୍ଗରେ ମୋ ନାଟକର ମୁଁ ପ୍ରଥମେ ମୋ ନାଟକ ପାଇଁ ଗୀତ ଲେଖୁଥିଲି। ଏବେ ତ ମୁଁ ଅନ୍ୟ ନାଟକ ପାଇଁ ବି, ଯାତ୍ରା ପାଇଁ ଗୀତ ଲେଖୁଛି। ଅନ୍ୟ ତା ଛଡ଼ା ଅନ୍ୟ ଅଲଗା କ୍ଷେତ୍ରରେ, ଆଲବମ୍ କ୍ଷେତ୍ରରେ, ଭଜନ ଏମିତି ବି ଗୀତିକାର ହିସାବରେ କାମ ଆରମ୍ଭ କରିଛି ବି ଚାଲିଛି।
ଲେଖିଛନ୍ତି। ଏବଂ ମୁଁ କହିବି ଆପଣମାନେ ଏ ଯେଉଁ ନାଟକ ଗୁଡ଼ିକ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ କୁହନ୍ତୁ କିମ୍ବା ଅନେକ ବିଭିନ୍ନ ବିଭିନ୍ନ ନାଟକ, ଯେମିତି ନାଟକ ହୁଏ ବର୍ତ୍ତମାନ ପପୁଲାର ହୁଏ, ସେଥିରେ ମଧ୍ୟ ଆପଣଙ୍କ ନାଟକ ମଧ୍ୟ ଏକ ନିଆରା ମଧ୍ୟ।
ସେଇଟା ତ ମୋର
ସେଇଟା କେମିତି, କେତେ ଖଣ୍ଡ ନାଟକ କେଉଁ କେଉଁ ପାର୍ଟିରେ ହେଇଛି, ତାର ଟିକେ ଆମେ ଜାଣିବାକୁ ଚାହୁଁଛୁ।
ଯାତ୍ରା କ୍ୟାରିୟର ମୋର ଆରମ୍ଭ ହେଲା 1993 ମସିହାରେ ସାହାଣୀ ପାର୍ଟିରୁ, ଯାହାର ଲୋକପ୍ରିୟ ନିର୍ଦ୍ଦେଶକ, ଯାତ୍ରା ନିର୍ଦ୍ଦେଶକ ବିନୋଦ ରାଉତଙ୍କ ପାଖରୁ ଆରମ୍ଭ ହେଇଥିଲା ସାହାଣୀ ଅପେରା। ତାପରେ ମୁଁ ତ ଅଧିକାଂଶ ସମୟ ଅଧିକାଂଶ ନାଟକ ମୁଁ ସେଇ ସାହାଣୀ ଅପେରାରେ କରିଛି। ତା ଛଡ଼ା ଧଉଳି, ଦୁର୍ଗାଶ୍ରୀ, ଅନ୍ୟାନ୍ୟ ଆରମ୍ଭ ଧୀରେ ଧୀରେ ମୁଁ କରିଛି।
କେତେ ଖଣ୍ଡ ନାଟକ ମଧ୍ୟ ପ୍ରକାଶିତ ହୋଇଛି, ସେ ନାଟକ ଗୁଡ଼ିକ ନାଁ କ'ଣ?
ନାଟକ ମୋର ପ୍ରକାଶିତ ହେଇଛି ମଣିଷ ଜୀବନ ଦୁଇ ଦିନକୁ, ସାହାଣୀ ଅପେରାର ଘାଟର ଦୋଷ ନା ବାଟର ଦୋଷ, ବାଘର ନା ବାଲିଘର, ଏମିତି କେତେ ଖଣ୍ଡ ନାଟକ ପବ୍ଲିଶ ହେଇସାରିଛି।
ପବ୍ଲିଶ ହେଇଛି। ଏବଂ ଅନେକ ଯାତ୍ରା ଏଇ ବର୍ଷ ମଧ୍ୟ ନାଟକ, ଗୋଟେ ନୂଆ ନାଟକ ମଧ୍ୟ ସ୍ୱର୍ଣ୍ଣ ମନ୍ଦିରରେ ଆପଣ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ହଁ ହଁ କରିଛି। ମଝିରେ ତ ମୁଁ କେତେ ଦିନ ପାଇଁ ମୋର ବ୍ୟକ୍ତିଗତ ପାରିବାରିକ ସମସ୍ୟା ନେଇକି ଯାତ୍ରାକୁ ଟିକେ ବନ୍ଦ ରଖିଥିଲି ଲେଖାଲେଖି। ଆଉ ଏଇ ବର୍ଷ ମୋ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ସମ୍ମାନୀୟ ପିଣ୍ଟୁ ବାବୁ ମୁକ୍ତିକାନ୍ତ ସାମଲଙ୍କ ଆହ୍ୱାନରେ ମୁଁ ତାଙ୍କ ପାର୍ଟିରେ ଜଏନ୍ କରିଥିଲି। ଆଉ ନାଟକ ଖଣ୍ଡେ ସେ ଲେଖିଛି, ଯେଉଁଟାକି ରହିଛି, ଟାଇଟଲ୍ ରହିଛି କହ ତୋର ଦୋଷ ନା ମୋର ଦୋଷ। ଏ ନିକଟରେ ତା'ର ରିହର୍ସାଲ୍ କାମ କମ୍ପ୍ଲିଟ୍ ସରିଛି। ଆଉ ତ ନାଟକ ମଞ୍ଚସ୍ଥ ହେବାକୁ ବାକି ଅଛି ବୋଧେ ଆଗାମୀ ଆସନ୍ତା ସପ୍ତାହରେ ଖୁବ୍ ଶୀଘ୍ର ଦର୍ଶକଙ୍କ ସାମ୍ନାକୁ ସେ ଆସିବ।
ଶୀଘ୍ର ଦର୍ଶକ ଦେଖିବେ।
ତେଣୁ ନାଟକ ବିଷୟରେ ଦର୍ଶକମାନେ ଦେଖିଲା ପରେ ଯାହା ମତାମତ ଦେବେ, ଦର୍ଶକଙ୍କ ମତାମତକୁ ମୁଁ ସମ୍ମାନ ଦେବି ନିଶ୍ଚୟ। କଣ ହେଇଛି ଦେଖିଲା ପରେ ରିଲିଜ୍ ହେଉ, ପାର୍ଟି ରିଲିଜ୍ ହେଲେ ସମସ୍ତେ ଜାଣିବା।
ବାସୁ ସାର୍ ଖାଲି ନାଟକ ଲେଖନ୍ତିନି, ଗୀତ ମଧ୍ୟ କିଛି ଲେଖିଛନ୍ତି ଏବଂ ତାହା ମଧ୍ୟ ଷ୍ଟୁଡ଼ିଓ ରେକର୍ଡ଼ ହେଇଛି। କେମିତି କ'ଣ ଷ୍ଟୁଡ଼ିଓ ଲାଇନ୍ରେ ଆପଣ ଏଣ୍ଟ୍ରି କଲେ ସେଟା?
ହଁ, ଷ୍ଟୁଡ଼ିଓର ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ ତ ପ୍ରଥମେ ଏଇ ବିଭିନ୍ନ ଲୋକ ସହିତ, ଏ ଲାଇନ୍ରେ ତ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ ହେଇଥାଏ, ସାକ୍ଷାତ ଦେଖା ସାକ୍ଷାତ ପରିଚିତ ହେଇଥାଏ। ସେମିତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ରାଉତଙ୍କ ସହିତ ମୋର ଯେତେବେଳେ ସମ୍ପର୍କରେ ଆମେ ଆସିଲୁ ବହୁ ପ୍ରାୟ 20 ବର୍ଷ ପୂର୍ବରୁ, ଏଇ ନାଟକ କାର୍ଯ୍ୟକ୍ରମରେ, ଗାଁ ଡ୍ରାମା କାର୍ଯ୍ୟକ୍ରମରେ ତାଙ୍କୁ ମୁଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ
ବିଭିନ୍ନ ସମୟରେ
ମୋ ନାଟକରେ ଜାଗା ଦେଇଥିଲି। ସେହି ସମୟରେ ଆମର ସମ୍ପର୍କ ରହିଆସିଛି। ଯେତେବେଳେ ସିଏ ଗୋଟେ ତାଙ୍କ ଚ୍ୟାନେଲ୍ ପାଇଁ କିଛି ଭଜନ ଲେଖିବା ପାଇଁ ମୋତେ କହିଥିଲେ, ତାଙ୍କ ଅନୁରୋଧରେ ମୁଁ ଭଜନ ଲେଖିଥିଲି। ସେଇଠୁ ତ ଷ୍ଟୁଡ଼ିଓ କାମ ମୋର ସେଇଠୁ ଆରମ୍ଭ। ତା ଛଡ଼ା ଯାତ୍ରାରେ ବି ବିଭିନ୍ନ ସମୟରେ ଯାତ୍ରା ନାଟକ ପାଇଁ ବି ଗୀତିକାର ହିସାବରେ ଆସିଛି।
ଗୀତ
ଆଉ ଏଇକି ମୋ ନିଜ ନାଟକ ପାଇଁ ବି ମୁଁ ଗୀତ ଲେଖୁଛି, ଏମିତି ଆଉ।
ଘରର ପରିବାର କିଏ କିଏ ଅଛନ୍ତି?
ଘର ପରିବାର ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଆଉ ପିଲା ତିନୋଟି। ପିଲାମାନେ ପାଠଶାଠ ପଢ଼ୁଛନ୍ତି। ଆଉ ସ୍ତ୍ରୀ ବି ସରକାରୀ ଚାକିରି, ସରକାରୀ ସ୍କୁଲର ଚାକିରି, ଟିଚର୍ ହିସାବରେ ଚାକିରି କରୁଛନ୍ତି। ଆଉ ଏମିତି ଆମ ସଂସାର ଚାଲିଛି। ଆଉ
ଯାତ୍ରା ଚଳଚ୍ଚିତ୍ର ଭିତରେ କ'ଣ ତଫାତ୍?
ନାଇଁ, ଚଳଚ୍ଚିତ୍ର ତ ନିର୍ମାଣ କ୍ଷେତ୍ରରେ ତ ମୋର ଅଭିଜ୍ଞତା ନାହିଁ।
କିନ୍ତୁ ଯାତ୍ରା?
ଯାତ୍ରାରେ ମୋ ହିସାବରେ ତ ପୂର୍ବର ଚଳଚ୍ଚିତ୍ର କଥା ତ କହିଲେ ଏବେ ଆଉ ସେସବୁ ଜିନିଷ ନାହିଁ, ଯେଉଁଟାକି ଗୋଟେ ମୌଳିକ କାହାଣୀ ଆଉ ଗୋଟେ ବାସ୍ତବ ଧର୍ମୀ ଅଭିନୟ, ଏସବୁ ଜିନିଷ ଥିଲା, ଆଉ ସେସବୁ ନାହିଁ।
ସବୁ ନଷ୍ଟ ହେଇଗଲା।
ସେ ସଙ୍ଗୀତ ସଂଯୋଜନା ହେଉ କି ସଂଳାପ ହେଉ କି ସେ ଓଡ଼ିଆ କାହାଣୀ ହେଉଥିଲା, ସେସବୁ ଜିନିଷ ଏବେ ଦେଖିବାକୁ ତ ପ୍ରାୟ ନାହିଁ। ଆଉ ଯାତ୍ରା ସହିତ ସିନେମାର ତୁଳନା ସେ ତ ସହଜ କଥା ନୁହଁ। ସେ ପାଖାପାଖି ସେ ଜିନିଷ ଦୁଇଟାଙ୍କ ନୁହନ୍ତି, ସେ ବାଟ ଅଲଗା, ଏ ବାଟ ଅଲଗା।
ନୂଆବର୍ଷର ଅଭିନନ୍ଦନ ଜଣାଇ ବାସୁ ସାର୍ଙ୍କଠୁ ଶେଷ ପ୍ରଶ୍ନ ଆମେ ପଚାରିବା ଯେ ଯାତ୍ରା କଳାକାରମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା, କଳାକୁ ଆପଣେଇ ନେଇଥିବା କଳାକାରମାନେ ଆଗକୁ ଯିବା ପାଇଁ ଗୋଟିଏ ଜିନିଷ ହେଉଛି, କଳା କ୍ଷେତ୍ରରେ ନିଷ୍ଠା ନିହାତି ଦରକାର, ସାଧନା ନିହାତି ଦରକାର। ଆଜି ଯାତ୍ରା କଳାକାରମାନଙ୍କର ତ ପୂର୍ବ ଅବସ୍ଥା ବଦଳି ଯାଇଛି। ଭଲ ପଇସା, ଭଲ ଚଳଣିରେ ସେମାନେ ଗତି କରୁଛନ୍ତି। ଏବେ 102 ବର୍ଷ ହେବ କରୋନା ମହାମାରୀରୁ ସମସ୍ୟା ଭିତରେ ଗତି କରୁଛନ୍ତି। ଜୀବିକା, ଜୀବନ ଜୀବିକା ଏକଦମ ଦୁର୍ବିସହ ହୋଇପଡ଼ିଛି। ତଥାପି ଆମେ ଦୁର୍ବଳ ହେବାନି, ମନୋବଳ ଦୁର୍ବଳ କରିବାନି। ଆମ କଳା, ଆମ ଚେଷ୍ଟା, ଆମ ସାଧନାକୁ ଜାରି ରଖିବା। ନିଶ୍ଚିତ ଆଗକୁ ଭଲ ସମୟ ଆସିବ, ସମ୍ଭାବନା ବହୁତ ଅଛି।
ଧନ୍ୟବାଦ ଦେବା। ଆଜିର ଅତିଥି ଭାବରେ ଥିଲେ ଓଡ଼ିଶାର ଜଣେ ଜଣାଶୁଣା ନାଟ୍ୟକାର ବାସୁଦେବ ଜେନା ସାର୍। ଏବଂ ଆପଣମାନେ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଏହି ସମୟରେ ଆମେ ନୂଆ ପ୍ରତିଭାଙ୍କୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବୁ। ରହିଲୁ, ନମସ୍କାର।